ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କର କମଳରେ ଆଜି ଓଡ଼ିଶା ରାଜ୍ୟରେ ଉଦ୍ଘାଟନ ହୋଇଯାଇଛି ବିକଶିତ ଗାଁ ବିକଶିତ ଓଡ଼ିଶା। ତେବେ ଆଜି ଉଦଳା ବ୍ଲକ ପକ୍ଷରୁ ମଧ୍ୟ ଉଦଳା ବିଧାୟକ ଭାସ୍କର ମଢ଼େଇ ଓ ଉଦଳା ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡାଙ୍କ ଦ୍ୱାରା ଉଦଳା ବ୍ଲକରେ ଉଦ୍ଘାଟନ ହୋଇଯାଇଛି ବିକଶିତ ଗାଁ ବିକଶିତ ଓଡିଶା କାର୍ୟ୍ୟକ୍ରମ। 5 ବର୍ଷରେ 5000 କୋଟିର ବ୍ୟୟ ବରାଦ ହେବା ସହ 5 ବର୍ଷ ପର୍ଯ୍ୟନ୍ତ ଯୋଜନା କାର୍ଯ୍ୟକାରୀ ହେବ ବୋଲି ଏଭଳି କାର୍ଯ୍ୟକ୍ରମ କରାଯାଇଥିବା କହିଛନ୍ତି ବିଧାୟକ। ମୌଳିକ ଭିତ୍ତିଭୂମି ବିକାଶ ସହ ଶିକ୍ଷା, କ୍ରୀଡ଼ା, ପର୍ଯ୍ୟଟନ ସ୍ଥଳୀର ବିକାଶ, ବିଭିନ୍ନ ବହୁମୁଖୀ ଜନମଙ୍ଗଳକାରୀ ପ୍ରକଳ୍ପର କାର୍ଯ୍ୟକାରୀ କରାଯାଇପାରିବ ବୋଲି ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ପଞ୍ଚାୟତ ସ୍ତରରେ ଆଗାମୀ ଦିନରେ ଗ୍ରାମ ସଭା ମାଧ୍ୟମରେ ସମସ୍ତ ପ୍ରକଳ୍ପ ହେବା ସହ ଆଗାମୀ ଦିନରେ ବିକଶିତ ଗାଁ ବିକଶିତ ଓଡ଼ିଶା ଲକ୍ଷ୍ୟକୁ ସରକାରଙ୍କ ପ୍ରାଥମିକତା ରହିବ ବୋଲି ଅତିଥିମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଉଦଳା ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଉଦଳା ବ୍ଲକ ଚେୟାରମ୍ୟାନ, ଉଦଳା ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ ଉଦଳା ବ୍ଲକ ଜିପିଓ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।